ବଡ଼ ଖବର ଦେବାକୁ ଚାହୁଁଛି, ଯାହା ପୋଲିସର ପ୍ରାଥମିକ ଅନୁସନ୍ଧାନ ଜଣାପଡ଼ିଛି। ସେ ବିଡ଼ାନାସୀରେ ରହୁଥିଲେ, କଟକ ବିଡ଼ାନାସୀରେ ରହୁଥିଲେ ଏବଂ ବିଡ଼ାନାସୀରୁ ତାଙ୍କର ଏ ପର୍ଯ୍ୟନ୍ତର ମୋବାଇଲ ଟ୍ରାକ୍ ଡିଟେଲ ବା ଯେଉଁ ମୋବାଇଲ କଲ୍ ଡିଟେଲ ପୋଲିସର ହସ୍ତଗତ ହୋଇଛି ଏବଂ ଏହା ସହିତ ତାଙ୍କର ମୋବାଇଲ ଲୋକେସନ ମଧ୍ୟ ବିଭିନ୍ନ ସ୍ଥାନରେ ପୋଲିସ ତାକୁ ଲୋକେଟ୍ କରିସାରିଛି। ବିଡ଼ାନାସୀରୁ ସେ ବାହାରିଛନ୍ତି ଭାୟା ସିଡିଏ ଧବଳେଶ୍ୱର ଦେଇ ସେଇ କପୁରସି ଜଙ୍ଗଲରେ ତାଙ୍କ ଲାଷ୍ଟ ଲୋକେସନ ଯେଉଁ ଜାଗାରେ ତାଙ୍କର ରହିଛି ଗାଡ଼ିଟି, ସେ ଜାଗାରେ ଲାଷ୍ଟ ଲୋକେସନ ରହିଛି। ଭଉଣୀଙ୍କ ସହିତ ସେ କଥା ହୋଇଛନ୍ତି। 10 ତାରିଖ ଦିନ ସେ ମିସିଂ ହେଲେ। 11 ତାରିଖ ସକାଳ 9ରୁ 11 ତାରିଖ ଦିନ 11ଟା ପର୍ଯ୍ୟନ୍ତ ଚାରିଥର ସେ ନିଜ ଭଉଣୀ ସହିତ କଥା ହେଇଛନ୍ତି, ଫୋନ କରିଛନ୍ତି ଏବଂ ପାଖାପାଖି 30ଟି ଏସ୍ଏମ୍ଏସ୍ ମଧ୍ୟ ନିଜ ଭଉଣୀକୁ ଦେଇଛନ୍ତି। ତେବେ ବାସ୍ତବିକ ସେ ଏସ୍ଏମ୍ଏସ୍ରେ କ'ଣ ଥିଲା, ସେ ଫୋନ କଲ୍ରେ ସେ କ'ଣ କହିଛନ୍ତି, ତାହା ତାଙ୍କର ଭଉଣୀ ସ୍ପଷ୍ଟ କରିପାରିବେ ଏବଂ ତାଙ୍କର ଯଦି ଭଉଣୀଙ୍କ ପାଖରେ ଖବର ଥିବ, ତେବେ ତାଙ୍କ ପରିବାର ଲୋକ ମଧ୍ୟ ଏକଥା ସ୍ପଷ୍ଟ କରିପାରିବେ ଯେ ବାସ୍ତବିକ ଭଉଣୀକୁ ସେ କ'ଣ ପାଇଁ ଫୋନ କରିଥିଲା ବା କ'ଣ ପାଇଁ ଫୋନ କରିଥିଲା ଏବଂ ଏସ୍ଏମ୍ଏସ୍ରେ ସେ କ'ଣ କ'ଣ ଲେଖାଯାଇଛି। ୟା ବ୍ୟତୀତ ଯଦି ତାଙ୍କର ପରିବାର ଲୋକେ ଅଭିଯୋଗ କରୁଛନ୍ତି, ସନ୍ଦେହ କରୁଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି ବା ହତ୍ୟା କରାଯିବା ଷଡ଼ଯନ୍ତ୍ର ରହିଥିବେ, ତାଙ୍କ କଥାରେ ନିହାତି ଭାବେ ବଳ ରହିଛି, ତାଙ୍କ କଥାରେ ନିହାତି ଭାବେ ଦମ୍ଭ ରହିଛି ବୋଲି କହିପାରିବା। କାରଣ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା ନିଆଗଲେ ହିଁ ଜଣାପଡ଼ିବ ବାସ୍ତବିକ ଶେଷ ଥର ପାଇଁ କ'ଣ ସିଏ ଭଉଣୀଙ୍କ ସହିତ କଥା ହେଇଥିଲେ। ଏବଂ ଯଦି ମୋବାଇଲ ତାଙ୍କର ତ ଏବେ ତାଙ୍କର ପାଖରେ ଅଛି ଯାହା କୁହାଯାଉଛି, ମୋବାଇଲ ଯେତେବେଳେ ତାଙ୍କର ଯାଞ୍ଚ କରାଯିବ, ଏସ୍ଏମ୍ଏସ୍ରେ ତାଙ୍କ ଭଉଣୀକୁ ସେ କ'ଣ ଲେଖି ପଠେଇଥିଲେ ତାହା ମଧ୍ୟ ସ୍ପଷ୍ଟ ହେବ। ତେଣୁ ମୋଟାମୋଟି ଭାବେ ଧୀରେ ଧୀରେ କରିକି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, ଅନେକ ପ୍ରହେଳିକା ସୃଷ୍ଟି କରୁଛି। ବାସ୍ତବିକ ଏଇ ଯୋଉ ମୃତଦେହ ମିଳିଛି ରାଜଶ୍ରୀଙ୍କର ନିଜର ଯୋଉ କହିବା ଗାଡି ଠାରୁ ପାଖାପାଖି 400 ମିଟର ଦୂର ଏବଂ ଗୋଟେ ଘଞ୍ଚ ଜଙ୍ଗଲ ମଧ୍ୟରେ ଅନେକ କଥା ଏଇ
ନିହାତି ଏମିତି ଗୋଟେ ସ୍ଥାନ ଯେଉଁ ସ୍ଥାନକୁ ନେଇକି ହିଁ ପ୍ରଥମେ ଦ୍ୱନ୍ଦ୍ୱ, ପ୍ରଥମେ ସନ୍ଦେହ କି ଏତେ ଭିତରକୁ ଆସିଲେ କେମିତି। ତା ଭିତରେ ମୃତଦେହ ଯେମିତି ଅବସ୍ଥାରେ ମିଳିଛି ତାହା ବି ସନ୍ଦେହକୁ ଆହୁରି ଦୃଢୀଭୂତ କରୁଛି। ମୃତଦେହ ଗଛରେ ଟଙ୍ଗା ହେବା ଅବସ୍ଥାରେ ମିଳିଛି, ପାଦ ଦୁଇଟି ତଳେ ଲାଗିଛି, ଗୋଟେ ଚପଲ ଗଛର କୋରଡ଼ରେ ଅଛି, ଅନ୍ୟ ଚପଲଟି ପାଦରେ ଲାଗିଛି ଏବଂ ତାର ପୁରା ଯେମିତି ପାରିପାର୍ଶ୍ୱିକ ସ୍ଥିତି ଅଛି, ପାରିପାର୍ଶ୍ୱିକ ସ୍ଥିତିରେ କିଛି ହଲଚଲ ନାହିଁ, କିନ୍ତୁ ତାଙ୍କର ଯେତିକି ଶାରୀରିକ କ୍ଷତ ବର୍ତ୍ତମାନ ସାମ୍ନାକୁ ଆସୁଛି, ଆଖି ଦୁଇଟି ଗଭୀର କ୍ଷତ ହୋଇଛି, ତା ସହିତ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ସନ୍ଦେହ ଦୃଢୀଭୂତ ହେଉଛି କି ହତ୍ୟା କରାଯାଇଥାଇପାରେ, କିନ୍ତୁ ପୋଲିସ ଯେହେତୁ ସିଡିଆର ଯାଞ୍ଚ ମଧ୍ୟ କରୁଛି, ତା ସହିତ ସବୁ ଦିଗକୁ ପୋଲିସ ତଦନ୍ତ ପରିସରଭୁକ୍ତ କରିଛି, କୋଚଙ୍କର ମଧ୍ୟ ରିଆକ୍ସନ ନେବ। ଅନ୍ୟପକ୍ଷରେ ଯେଉଁମାନେ ସହ ଖେଳାଳି ଅଛନ୍ତି ସେମାନଙ୍କର ମଧ୍ୟ ବର୍ତ୍ତମାନ ରିଆକ୍ସନ ନିଆଯିବ। ତେବେ ଆପଣ ଖବର ଉପରେ ନଜର ରଖିଥାନ୍ତୁ। ନଭେଶ ଏବଂ ଦିବ୍ୟେନ୍ଦୁ, ବର୍ତ୍ତମାନ ସବିଶେଷ ଆଲୋଚନା ପାଇଁ ଅଶେଷ ଧନ୍ୟବାଦ।